ରାଜ୍ୟରେ ପୁଣି 16 ଦିନ ପାଇଁ ଲକଡାଉନ ବଢ଼ାଇଲେ ସରକାର। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଲକଡାଉନ ବେଳେ ପୂର୍ବରୁ ଜାରି ସମସ୍ତ କଟକଣା ବଳବତ୍ତର ରହିବ। ଏ ସହିତ ସପ୍ତାହାନ୍ତ ସଟ୍ଡାଉନ କଟକଣା ମଧ୍ୟ ଆଗ ଭଳି ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାରେ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏହି ତିନୋଟି ଜିଲ୍ଲାରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କେବଳ ସେଲୁନ୍, ସ୍ପା ଏବଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ଓ ସାପ୍ତାହିକ ହାଟକୁ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ତେବେ ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଲାଗୁ ହେବ ଏବଂ ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରଥମେ ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଥିଲା, ଯାହାକୁ ପରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏବଂ ପୁଣି ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।
ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି। ଆମେ ଲକଡାଉନର ଶେଷ ବେଳକୁ ଦେଖିବୁ, ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ।